ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗୋଲାପ ଜାମୁ ମିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଗୋଲାପ ଜାମୁ ମିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: 1 କପ୍ କ୍ଷୀର ପାଉଡର, 5 ପିସ୍ ପାଉଁରୁଟି, ଅଧ ଚାମଚ ବେକିଂ ପାଉଡର, 1 କପ୍ ଚିନି, 6ଟା ଗୁଜୁରାତି, 1 କପ୍ ତେଲ। ପ୍ରସ୍ତୁତି ପ୍ରଣାଳୀ: ପାଉଁରୁଟି, କ୍ଷୀର ଓ ବେକିଂ ପାଉଡରକୁ ଭଲ ଭାବରେ ଚକଟି ଦିଅନ୍ତୁ। ସେଥିରେ ଗୁଜୁରାତି ଗୁଣ୍ଡ ଦେଇ ଗୋଲାପ ଜାମୁ ପରି କରନ୍ତୁ। ମିଶ୍ରଣ ବେଶୀ ଶୁଖିଲା ଯେପରି ହେବ ନାହିଁ। ଶୁଖିଲା ହେଲେ ପାଣି ଦେଇ କାଦୁଅ କରିଦେବ। 1 କପ୍ ଚିନି ଓ ପାଣି ଦେଇ ଫୁଟାଇ ଶିରା ପ୍ରସ୍ତୁତ କରି ସେଥିରେ ଗୋଲାପ ଜାମୁ ଗରମ ଗରମ ଛାଣି ପକାଇ ଦିଅନ୍ତୁ।